ଗୋଟିଏ ପଟେ ଐତିହ୍ୟର ସହର କଟକ ଏବଂ ଅନ୍ୟପଟେ ଆଧୁନିକତାର ପ୍ରତୀକ ଭୁବନେଶ୍ୱର। ଏହି ଦୁଇ ସହରରେ ବଢ଼ୁଥିବା ଜନସଂଖ୍ୟାର ଚାପକୁ ଦୃଷ୍ଟିରେ ରଖି ଓଡ଼ିଶା ଏବେ ଏକ ନୂତନ ଯୁଗରେ ପାଦ ଦେବାକୁ ଯାଉଛି। କେବଳ ରାସ୍ତା ନୁହେଁ, ବରଂ ଏକ ନୂତନ ଅର୍ଥନୈତିକ କରିଡରର ପରିକଳ୍ପନା କରାଯାଇଛି, ଯାହା ଭୁବନେଶ୍ୱର ଭବିଷ୍ୟତକୁ ସୁରକ୍ଷିତ ଏବଂ ସୁସଂଗଠିତ କରିବ। ଏହି ମହତ୍ୱାକାଂକ୍ଷୀ ଯୋଜନାର ମୁଖ୍ୟ ବିନ୍ଦୁ ହେଉଛି ଭୁବନେଶ୍ୱର ନ୍ୟୁ ରିଙ୍ଗ ରୋଡ୍ ଏବଂ ଏହାକୁ ସଂଯୋଗ କରୁଥିବା ସାଟେଲାଇଟ୍ ସିଟି। ପ୍ରାୟ ୬,୦୦୦ କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ୬ ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍ ପ୍ରାୟ 65 କିଲୋମିଟର ଲମ୍ବର ହେବ। ଏହା ଖୋର୍ଦ୍ଧା, ଜଟଣୀ, ଚନ୍ଦକା ଏବଂ ଚୌଦ୍ୱାର ଭଳି ପ୍ରମୁଖ ଅଞ୍ଚଳକୁ ଏକ ସୂତ୍ରରେ ବାନ୍ଧିବ। ବିଶେଷ କରି ଜଟଣୀ ଏବଂ ଖୋର୍ଦ୍ଧା ଅଞ୍ଚଳରେ ଗଢ଼ି ଉଠୁଥିବା ସାଟେଲାଇଟ୍ ସିଟି ପାଇଁ ସରକାର ସ୍ୱତନ୍ତ୍ର ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି, ଯେଉଁଠି ଆବାସିକ ଗୃହ ସହ ବାଣିଜ୍ୟିକ କେନ୍ଦ୍ର ଏବଂ ଶିଳ୍ପାଞ୍ଚଳର ମଧ୍ୟ ସମନ୍ୱୟ ରହିବ। ଏହି ପ୍ରକଳ୍ପ କେବଳ ଏକ ପିଚୁ ରାସ୍ତା ନୁହେଁ, ବରଂ ଏକ ସ୍ମାର୍ଟ କରିଡର। ଏଥିରେ ବ୍ୟବହାର ହେବ ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଯାହା ସେନ୍ସର ମାଧ୍ୟମରେ ଯାନବାହନର ଗତିବିଧିକୁ ନିୟନ୍ତ୍ରଣ କରିବ। ଏଥିସହ ସମ୍ପୂର୍ଣ୍ଣ ରୁଟ୍ରେ ସୋଲାର ଲାଇଟିଂ, ସ୍ୱୟଂଚାଳିତ ଟୋଲ୍ ସିଷ୍ଟମ ଏବଂ ପରିବେଶ ସୁରକ୍ଷା ପାଇଁ ଚନ୍ଦକା ଅଞ୍ଚଳରେ ସ୍ୱତନ୍ତ୍ର ଇକୋ ସେନ୍ସିଟିଭ୍ ଡିଜାଇନ୍ ବ୍ୟବହାର କରାଯିବ, ଯାହାଦ୍ୱାରା ବନ୍ୟପ୍ରାଣୀଙ୍କ ଯାତାୟାତରେ କୌଣସି ବାଧା ସୃଷ୍ଟି ହେବନି। ଏହି ପ୍ରକଳ୍ପ ସବୁଠୁ ବଡ଼ ଫାଇଦା ହେଉଛି ଟ୍ରାଫିକରୁ ମୁକ୍ତି। ବର୍ତ୍ତମାନ ଭୁବନେଶ୍ୱର ସହର ମଧ୍ୟ ଦେଇ ଯାଉଥିବା ଭାରୀ ଯାନବାହନଗୁଡ଼ିକ ଏହି ରିଙ୍ଗ ରୋଡ୍ ଦେଇ ସିଧାସଳଖ ବାହାରି ଚାଲିଯିବେ। ଫଳରେ ଖଣ୍ଡଗିରି, ଜୟଦେବ ବିହାର ଏବଂ ବାଣୀ ବିହାର ଭଳି ସ୍ଥାନରେ ଭିଡ଼ 70% ପର୍ଯ୍ୟନ୍ତ କମିଯିବ। ଜଟଣୀ ଏବଂ ଖୋର୍ଦ୍ଧାର ବିକାଶ ହେବା ଫଳରେ ସେଠାରେ ରହୁଥିବା ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି ପାଇଁ ଆଉ ମୁଖ୍ୟ ସହର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସାଟେଲାଇଟ୍ ସିଟି ଏବଂ ରିଙ୍ଗ ରୋଡର ଏହି ଯୁଗଳବନ୍ଦୀ ଓଡ଼ିଶାର ଅର୍ଥନୀତିକୁ ଆଉ ଏକ ନୂଆ ଗତି ପ୍ରଦାନ କରିବ। ଏହା କେବଳ ଏକ ଭିତ୍ତିଭୂମି ନୁହେଁ, ବରଂ ଆସନ୍ତା 50 ବର୍ଷ ପାଇଁ ଓଡ଼ିଶାର ରାଜଧାନୀ ଅଞ୍ଚଳକୁ ବିଶ୍ୱସ୍ତରୀୟ ସହରରେ ପରିଣତ କରିବାର ଏକ ସଫଳ ମୂଳଦୁଆ। ଓଡ଼ିଶା ଦେଖିବ ଏକ ଭିଡ଼ମୁକ୍ତ, ଗତିଶୀଳ ସାଟେଲାଇଟ୍ ସିଟି।